ଆଠଗଡ଼ରେ ଅବକାରୀ ବିଭାଗର ଚଢ଼ାଉ, ବିପୁଳ ପରିମାଣର ଦେଶୀ ମଦ ଜବତ। ଆଠଗଡ଼ ଅବକାରୀ ବିଭାଗ ତରଫରୁ ତିଗିରିଆ ଥାନା ଅନ୍ତର୍ଗତ ବିରୁଡ଼ା ଓ ଆଠଗଡ଼ ଥାନା ଅନ୍ତର୍ଗତ କୋରଙ୍ଗା ଓ ତାଳବସ୍ତ ଗ୍ରାମରେ ବେଆଇନ ଦେଶୀ ମଦଭାଟି ଉପରେ ଚଢ଼ାଉ କରାଯାଇଥିଲା। ବିରୁଡ଼ାରୁ 955 ଲିଟର ବେଆଇନ ଦେଶୀ ମଦ ଓ 4340 ଲିଟର ମଦ ତିଆରି ପାଇଁ ଗୁଡ଼ ପୋଚ, କୋରଙ୍ଗାରୁ 245 ଲିଟର ମଦ ଓ 2135 ଲିଟର ପୋଚ, ତାଳବସ୍ତରୁ 140 ଲିଟର ଦେଶୀ ମଦ ଓ 2345 ଲିଟର ପୋଚ ଜବତ କରାଯାଇଛି। ପୋଚଗୁଡ଼ିକ ଅବକାରୀ କର୍ମଚାରୀମାନେ ନଷ୍ଟ କରିଦେଇଛନ୍ତି। ତେବେ ମଦ ବ୍ୟବସାୟୀମାନେ କୌଣସି ସୂତ୍ରରୁ ଖବର ପାଇ ଫେରାର ହୋଇଯାଇଥିବାରୁ କାହାରିକୁ ଗିରଫ କରାଯାଇ ପାରିନାହିଁ। ଏହି ଚଢ଼ାଉରେ ଆଠଗଡ଼ ଅବକାରୀ ଥାନା ନିରୀକ୍ଷକ କେଶବ ଚନ୍ଦ୍ର ଦାସ, ସତ୍ୟଜିତ ଖଟୁଆ, ଆଠଗଡ଼ ଅବକାରୀ ଥାନା ଉପନିରୀକ୍ଷକ ବିଜୟ କୁମାର ଭଞ୍ଜ, ନରସିଂହପୁର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଦେବାନନ୍ଦ ଭୂୟାଁ ଓ ସରକାରୀ ନିରୀକ୍ଷକ ପ୍ରଦୀପ କୁମାର ବେହେରା ସହ ଅନ୍ୟ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ଆଠଗଡ଼ରୁ ସର୍ବେଶ୍ୱର ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।